ମାଲକାନଗିରିରେ ପୁଣି ଲଗାଣ ବର୍ଷା। ଜିଲ୍ଲାର କାଙ୍ଗୁରକୋଣ୍ଡା ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ଅନେକ ସ୍ଥାନରୁ ଯିବା ଆସିବାରେ ବାଧା ସୃଷ୍ଟି ହୋଇଛି। ଗତକାଲି ପାଙ୍ଗାମ, କୋରକୋଣ୍ଡା ଏବଂ MB 37 ପୋଲ ଉପରେ ଚାଲୁଥିବା ପାଣି କମିଛି। ସେପଟେ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ପୋଟେରୁ ଓ ପାଙ୍ଗାମ ନଦୀର ଜଳସ୍ତର ବୃଦ୍ଧି ପାଇ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଫଳରେ ମାଲକାନଗିରି ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ଲଘୁଚାପ ଜନିତ ବର୍ଷା ଯୋଗୁଁ ମାଲକାନ ଜିଲ୍ଲା ଏବେ ବେହାଲ ହୋଇପଡ଼ିଛି। ଯେଭଳି ଭାବରେ ଗତକାଲି ବନ୍ୟା ପରିସ୍ଥିତି ଉପୁଜିଥିଲା, ଏବେ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଦେଖୁଥିବେ ଏ ପାଙ୍ଗାମ ପୋଲ, ଯାହାକି ଗତକାଲି 3ରୁ 4 ଫୁଟ ପାଣି ଯେଉଁ ପୋଲ ଉପରୁ ବଢ଼ି ଚାଲିଥିଲା, ଯାହାଦ୍ୱାରା ଜୟପୁର ମାଲକାନଗିରି ରାସ୍ତା ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପଟେ ପଟେରୁ କାଙ୍ଗୁରକୋଣ୍ଡା MB 96 ଏଭଳି ବିଭିନ୍ନ ପୋଲ, ଅନ୍ୟପଟେ ଯେଉଁ ବାଲିମେଳା ରାସ୍ତା ରହିଛି କୋରକୋଣ୍ଡା ଆଉ MB 37, ଏଇ ଯେଉଁ ପୋଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା। ଆଜି ଟିକେ ବର୍ଷା କମିବା ପରେ ଏସବୁ ପୋଲ ପାଣି ଉପରୁ କମିଯାଇଛି, କିନ୍ତୁ କାଙ୍ଗୁରକୋଣ୍ଡାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ 3-4 ଫୁଟ ପାଣି ରହିଛି, ତାଦ୍ୱାରା ଏବେ କାଲିମେଳା ମାଲକାନଗିରିରେ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହେଇଛି। ଗୋଟେ ପ୍ରକାର କହିବା ଅଧାରୁ ଅଧିକା ଅଂଶ ଏବେ ସୁଧୁରିବାରେ ଲାଗିଛି। ବର୍ଷା ଧୀରେ ଧୀରେ କମିଛି। ଏବେ ବି ବର୍ଷା ଅଳ୍ପ ରହିଛି, ଯାହାଦ୍ୱାରା କିଛି ଜାଗାରେ ଯାହାକି କାଙ୍ଗୁରକୋଣ୍ଡା ଯେଉଁ ବର୍ତ୍ତମାନ ଫୁଲିଛି ପାଣି, ଏବେ 3-4 ଫୁଟ ବର୍ଷା ଯୋଗୁଁ 3-4 ଫୁଟ ପୋଲ ଉପରେ ପାଣି ଥିବା ଯୋଗୁଁ ଏବେ କାଲିମେଳା ମାଲକାନଗିରି ଯାତାୟାତ ଠପ୍ ହେଇଯାଇଛି। ଅନ୍ୟପଟେ କହିବା ଯେଉଁ ବିଭିନ୍ନ ଯେଉଁ ବନ୍ୟା ଜଳ ପ୍ରଭାବ ଯୋଗୁଁ ଜମି ଗୁଡ଼ିକ ମଧ୍ୟ ହଜାର ହଜାର ହେକ୍ଟର ଚାଷ ଜମି ଏବେ ବୁଡ଼ି ରହିଛି, ତାକୁ ଚାଷ ନଷ୍ଟ ହେବା ଆଶଙ୍କା ରହିଛି। ତେଣୁ ପ୍ରଶାସନିକ ତରଫରୁ ମଧ୍ୟ ଆକଳନ ଆରମ୍ଭ କରାଯାଇଛି କିଭଳି ଭାବରେ ତାର କ୍ଷତିପୂରଣ ଦିଆଯାଇପାରିବ। ଅନ୍ୟପଟେ କହିବା ଏବେ ଯାତାୟାତ ଗୋଟିଏ ପ୍ରକାର ଯେଉଁ ସ୍ୱାଭାବିକ ହେଇଛି, ଲୋକମାନେ ଏବେ ନିଜର ଗନ୍ତବ୍ୟସ୍ଥଳ ପହଞ୍ଚନ୍ତି। ତେବେ ଆଗକୁ ବର୍ଷା ଆହୁରି ରହିଛି, ନିହାତି ଭାବରେ ଏଥିପାଇଁ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ପ୍ରସ୍ତୁତି ରହିଥିଲା। ଆଉ କିଭଳି ଭାବରେ ଲୋକଙ୍କୁ ଥଇଥାନ କରାଯିବ, ଉଚ୍ଚ ସ୍ଥାନକୁ ନିଆଯିବ, ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯିବ, ତା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ। ତେଣୁ ଆଗକୁ ମଧ୍ୟ ଆହୁରି ଯେଉଁ ବର୍ଷା ରହିଛି, ଲଘୁଚାପ ଜନିତ ବର୍ଷା ଯେଭଳି ଭାବରେ ଅଧିକ ପ୍ରଭାବ ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଅଧିକ ପଦକ୍ଷେପ ନେବା ଆବଶ୍ୟକ ରହିଛି। ତେବେ ଏଇ ଯେଉଁ ବର୍ଷା ଲାଗି ରହେ, ନିହାତି ଭାବରେ ମାଲକାନଗିରି ଜିଲ୍ଲାରେ ଆହୁରି ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।